ଯାଜପୁର ଜିଲ୍ଲା ଵରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ଗ୍ରାମ ପଞ୍ଚାୟତର ରଘୁନାଥପୁର ଗ୍ରାମର ଭରତ ଚନ୍ଦ୍ର ଜେନା କରାଟି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ସିଲଭର ଓ ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଏବଂ ଆମ ଯାଜପୁର ଜିଲ୍ଲା ଓ ଵରୀ ପାଇଁ ଗୌରବ ଆଣିଛନ୍ତି। ଆଜି ସେହି ମହାନ ଖେଳାଳିଙ୍କୁ ତାଙ୍କ ନିଜ ଗ୍ରାମ ରଘୁନାଥପୁରଠାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏକ ଭବ୍ୟ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ବରୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ଖେଳ ମାଧ୍ୟମରେ ମଣିଷର ଭୌତିକ ଓ ଶାରୀରିକ ବିକାଶ ହେବା ସହିତ ସେ ନିଜକୁ ରକ୍ଷା କରିବା ଏବଂ ଦେଶ, ଜାତି ଓ ଗାଁ ପାଇଁ ଗୌରବ ଆଣିଥିବାରୁ ସେ ବହୁତ ଆନନ୍ଦିତ ହେବା ସହ କିପରି ଆହୁରି ଆଗକୁ ଯାଇ ସ୍ୱର୍ଣ୍ଣ ପଦକ ହାସଲ କରନ୍ତୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଇଶାଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ କର୍ଣ୍ଣଚନ୍ଦ୍ର ଘଡ଼ାଇ, ଅର୍ଜୁନ ଚରଣ ପ୍ରଧାନ, ଭାଗବତ ଜେନା, ନଟବର ଜେନା, ବଳରାମ ପଣ୍ଡା, କପିଳ ଚରଣ ଜେନା, ନର୍ମଦା ଦିଦି, ବିଜୟ ନାୟକ, ସନ୍ତୋଷ କୁମାର ଜେନା, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। Bureau report, Googly News.
Bharat Chandra Jena ଯିଏକି ଏଇ ଇଶାଣପୁର ଅଞ୍ଚଳରେ ଜନ୍ମ ନେଇଥିଲେ ମଧ୍ୟ ସେ ଆଜି ସାରା ଓଡ଼ିଶା ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି। ସାରା ଓଡ଼ିଶାରେ ଆଜି ଵରୀ ବ୍ଲକ, ଵରୀ ନିର୍ବାଚନ ମଣ୍ଡଳୀ ଆଉ ଇଶାଣପୁର ବୋଲି ଗୋଟେ ଗାଁ ଅଛି। ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଇଶାଣପୁର ଗାଁର ସୁନାମ ସେ ଅର୍ଜନ କରିଛନ୍ତି। କେବଳ ତାଙ୍କ ବାପାଙ୍କର ନାଁକୁ ସେ ସୁନାମ ଅର୍ଜନ, ବାପାଙ୍କର ନାଁକୁ ଗୌରବାନ୍ୱିତ କରିନାହାନ୍ତି, ସେ ସମଗ୍ର ଓଡ଼ିଶାକୁ ଆଜି ଗୌରବାନ୍ୱିତ କରିଛନ୍ତି। ସେ ଏଇ କରାଟି ଖେଳରେ ରୌପ୍ୟ ପଦକ ଆଉ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେ ଆଗକୁ ଏଇ ଖେଳ ଜାରି ରଖି ସ୍ୱର୍ଣ୍ଣ ପଦକ ହାସଲ କରି ଆମର ଏଇ ଵରୀ ମାଟିକୁ ସେ ପୁଣି ଫେରି ଆସିବେ, ଏଇ ଆଶା ମୁଁ ରଖୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଖେଳ ହେଉଛି ଆମ ଶରୀର ପାଇଁ, ଶରୀର ଆଉ ମନକୁ ସୁସ୍ଥ ରଖେ। ଶରୀର ପାଇଁ ଖେଳ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମେ ଛୋଟବେଳେ ପଢ଼ିଲା ଦିନରୁ ସ୍କୁଲରେ ଗୋଟେ ପିରିୟଡ଼ ଥାଏ, ଖେଳ ପିରିୟଡ଼। କିନ୍ତୁ ପିଲା ଯେତେବେଳେ ପାଠ ହାଇସ୍କୁଲରୁ ଶେଷ କରି କଲେଜକୁ ଯାଏ, ସେ ସମୟରେ ତାର ଖେଳ ପ୍ରତି ଆଗ୍ରହ କମିଯାଏ। କିନ୍ତୁ ଧନ୍ୟବାଦ ଜଣାଉଛି ଆଜି ଭରତ ଭାଇଙ୍କୁ, ସିଏ ସେଇ ଖେଳକୁ ନିଜର ମନ ଧ୍ୟାନ ଦେଇ ଖେଳକୁ ଜାରି ରଖି ଆଜି ଓଡ଼ିଶା ବାହାରେ ଯାଇ ଆମ ଓଡ଼ିଶା ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି।
ଅନୁଷ୍ଠିତ ହେଇଥିବା ଏସବୁ ପ୍ରୋଗ୍ରାମରେ ମୁଁ ଏମିତି ଦେଖିନଥିଲି ଏତେ ବଡ଼ ପ୍ରୋଗ୍ରାମ ହେବ ବୋଲିକି। ଆଉ ଏ ପ୍ରୋଗ୍ରାମର ଚାଳକ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ବାବୁ, ଶ୍ରୀଯୁକ୍ତ କର୍ଣ୍ଣ ବାବୁ। ଏତିକି ମୁଁ ତାଙ୍କୁ ଭଗବାନଙ୍କ ପାଖରେ ମୁଁ କୃତଜ୍ଞତା ହେଉଛି। ଏ କରାଟି ଖେଳ ଇଏ ହେଉଛି, ମୁଁ କାହା ଲାଭ କ୍ଷତିର ମୁଁ କିଛି ହିସାବ ନିଏ ନା, କି ଏ ଖେଳ ଖେଳାଯାଏ ନା, କାହାର ଲାଭ ଇଏରେ ମୁଁ ଏସବୁ ଖେଳ ଖେଳନ୍ତିନି, କି କାହାର ଲାଭ ବି ମିଳେ ନା, କାହାର ନୁକସାନ ବି ହୁଏ ନା। ଏ ଖେଳ ହେଉଛି ନିଜର ସୁରକ୍ଷା ପାଇଁ, ଯାହା ଇଂଲିଶରେ କହନ୍ତି ସେଲ୍ଫ ଡିଫେନ୍ସ। ଏ ଖେଳର ଉଦ୍ଦେଶ୍ୟ ମୁଁ ଆଗରୁ ବି କିଛି ଚିନ୍ତା କରିନଥିଲି। ଆମେ ଫରେନ୍ କଣ୍ଟ୍ରି ବାହାରେ ରହିଲା ସମୟରେ ମୋତେ ମୋ ଗୁରୁଜୀ ଯିଏ, ସେମାନେ ମୋତେ ବହୁତ ପ୍ରଫୁଲ୍ଲିତ କରିଥିଲେ ବା ଆହ୍ୱାନ ଦେଇଥିଲେ ଏସବୁ ଖେଳରେ ଯୋଗ ନେବା ପାଇଁ। ମୁଁ ତାଙ୍କ କଥାରେ ପ୍ରେରିତ, ଆଉ ସେଇଦିନ ଠାରୁ ମୁଁ ବି ଏ ଖେଳରେ ବହୁତ ଇଚ୍ଛୁକ ଥିଲି। ମୁଁ ଏ ଅପ୍ରିଲ ମାସରେ ଆସିଲି ଘରକୁ। ଆସିଲା ପରେ ସେ ଗୁରୁଜୀ ଯିଏ ମୋତେ ବହୁତ ବାର ଫୋନ୍ କରିଛନ୍ତି ଯେ ଭରତ, ତୁମେ ସବୁବେଳ ପାଇଁ ଚେଷ୍ଟା କର ଆସିବା ପାଇଁ ଏଠିକି, ବହୁତ ସବୁ ସମୟରେ ବାହାରିକି ରୁହ, ଯେ କେତେବେଳେ ଫୋନ୍ ଯିବ, କେତେବେଳେ ଆମର କମ୍ପିଟିସନ୍ ହେବ, ସେଇଟା ଟାଇମ୍ ଆଗରୁ ଶୁଣେଇ ନଥିଲେ। ମୋତେ 2 ଦିନ ଆଗରୁ କହିଥିଲେ, 23 ତାରିଖରେ କହିଥିଲେ। ମୁଁ 23 ତାରିଖ 24ରେ ବାହାରିଗଲି। ଆମର 26 ତାରିଖରେ ସେଠି ଥାର୍ଡ଼ ଆନ୍ଧ୍ରପ୍ରଦେଶ କରାଟି ଷ୍ଟେଟ୍ ଚାମ୍ପିଅନ୍ 2021ରେ ମୁଁ ଏଠି ଭାଗ ନେବାରୁ ସେ ଗୁରୁଜୀଙ୍କ ଦୟାରୁ ମୁଁ ବହୁତ ଖୁସି ଅଛି। ତାଙ୍କର ଆଶୀର୍ବାଦ ମଧ୍ୟ ବହୁତ ଅଛି। ମୋତେ ସକାଳୁ ଗୁରୁଜୀ 3 ଥର ମୋତେ ଭିଡ଼ିଓ କଲ୍ କରିସାରିଲେଣି, ଏବେ ବି କଲ୍ କରିଥିଲେ। ସିଏ ଏଠିକାର ପ୍ରୋଗ୍ରାମ ଦେଖି ବହୁତ ଖୁସି ଅଛନ୍ତି। ମୁଁ ଯେତିକି ଖୁସି ନୁହଁ, ମୋ ଗୁରୁଜୀ ବହୁତ ଖୁସି ଅଛନ୍ତି। ଏବେ ବି ଏଇ 2 ମିନିଟ୍ ହେଲା ମୁଁ କଲ୍ କରିଥିଲି, ଫୋନ୍ କରିଥିଲେ ସିଏ। ମୁଁ କହିଲି ପରେ ଟିକେ କଥା ହେବା, ଟିକେ ବ୍ୟସ୍ତରେ ଅଛୁ। ହଉ, ସେଇ ଗୁରୁଜୀଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ମଞ୍ଚରେ ମୁଁ ଉପସ୍ଥିତ ଅଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।